ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଆଜିଠୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଘାଣ୍ଟିବ ଇଡି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ଗତକାଲି କୋର୍ଟରେ କେଜରିୱାଲଙ୍କୁ ଘୋଟାଲାର କିଙ୍ଗପିନ୍ କହିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁର ହୀରାକୁଦରେ ବ୍ୟାପିଛି ଝାଡ଼ାବାନ୍ତି। 2 ଦିନରେ ପ୍ରାୟ 40ରୁ ଅଧିକ ହୀରାକୁଦ ହସ୍ପିଟାଲରେ ଭର୍ତ୍ତି। 5 ଜଣ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ଏଡିଏମ୍ଓ। ପରୀକ୍ଷା ପାଇଁ ପଠାଯାଇଛି ଜଳ ନମୁନା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଯେତେ ଖୋଳିଲେ ସେତେ ବାହାରୁଛି। ପୁଣି ଶିମିଳିପାଳରୁ ଧରାପଡ଼ିଲା ଅଫିମ ଚାଷ। ତୃତୀୟ ପର୍ଯ୍ୟାୟରେ ଚଢ଼ାଉ କରି 10 କୋଟିର ଅଫିମ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଏବେ ପର୍ଯ୍ୟନ୍ତ ନଷ୍ଟ କରାଗଲାଣି 28 କୋଟିର ଅଫିମ ଚାଷ। ହେଲେ ଏଯାଏଁ ଧରାପଡୁନାହାନ୍ତି ମାଷ୍ଟର ମାଇଣ୍ଡ। କେନ୍ଦୁଝରରେ ବିଚାରାଧୀନ ବନ୍ଦୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲି ଜେଲ୍ରେ ଫାଶୀ ଲଗାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଥିଲା ଚିକିତ୍ସା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପରେ ସରଗରମ ରାଜ୍ୟ ରାଜନୀତି। ବିଜେପି ଏକାକୀ ଲଢ଼ିବା ନେଇ ସଭାପତି ମନମୋହନଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡି ବି କଲା ଅନୁରୂପ ଘୋଷଣା। ଏବେ ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ମସ୍କୋ ସିଟି ହଲ୍ରେ ଗୁଳିମାଡ଼, 60 ମୃତ, ଶତାଧିକ ଆହତ। ଅତର୍କିତ ଗୁଳିଚାଳନା ସହିତ ବିସ୍ଫୋରଣ କଲେ ଚାରି ଅଜଣା ଆତତାୟୀ। କନସର୍ଟ ହଲ୍ରେ ଚାଲିଥିଲା ରକ୍ ବ୍ୟାଣ୍ଡ। ଉପସ୍ଥିତ ଥିଲେ 6000ରୁ ଅଧିକ ଦର୍ଶକ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍। କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ପୁଣି ଉପରମୁହାଁ ପାରଦ। 2 ଦିନ ଭିତରେ ଗତକାଲି ରାଜ୍ୟରେ ଅଧିକାଂଶ ସହରରେ 30 ଡିଗ୍ରୀ ଟପିଥିଲା ସର୍ବୋଚ୍ଚ ତାପମାତ୍ରା। ଆଜି ଏବଂ କାଲି ମଧ୍ୟ ସମାନ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ପ୍ରତିବର୍ଷ ଭଳି ଏଥର ମଧ୍ୟ ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୁଅ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି 8:30ରୁ 9:30 ପର୍ଯ୍ୟନ୍ତ ବିଜୁଳି ବନ୍ଦ କରି ସମସ୍ତେ ପାଳିବେ ଏ ଦିବସ।